ଆମ ସୋସାଇଟିଟା ଏବେ ଡିଜିଟାଲ ହେଇଗଲାନ ଆଉ ସବୁ କିଛି ଆମେ କମ୍ପ୍ୟୁଟର ମାଧ୍ୟମରେ କରୁଛୁ। ତ ଅନେକ ସମୟରେ ସାଇବର ଠକାମିର ଶିକାର ହେଉଛୁ। ସେଟାକେ ନିସ୍ତାର ପାଇବାର ଲାଗି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଅଭିନବ ପ୍ରୟାସ।
ମୁଁ ହେଲି ସାଇବର ଗବ୍ବର। ମୁଁ ଚାହେଁ ଲୋକଙ୍କର ଟଙ୍କା, ଟଙ୍କାର ପାହାଡ଼ ଉପରେ ବସି ସବୁ ଲୋକଙ୍କୁ କରିବି ବୋକା।
ମୋର ଦରକାର ପୁଳା ପୁଳା ଟଙ୍କା, ସହଜରେ ରୋଜଗାର। ସଭିଏଁ ହୁଅନ୍ତି ଡିଜିଟାଲ, ଏବେ କରିବି ତାଙ୍କୁ ଶିକାର। ତାଙ୍କୁ ଲୋଭ ଦେଖେଇ ସବୁ ଟଙ୍କା ମୁଁ ନେବି ହାତେଇ, ତାଙ୍କୁ ଲୋଭ ଦେଖେଇ।
ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି 2 ଦିନ ତଲେ 34ଟା ରଥ, ସାଇବର ସଚେତନତା ରଥ ଶୁଭାରମ୍ଭ କରିଛନ୍, ଯେନ୍ଟାକି ସେଟା 15 ଦିନ ତକ୍, ଅକ୍ଟୋବର 15 ତକ୍ ସବୁ ଗାଁ, ପଞ୍ଚାୟତ, ସବୁ ବ୍ଲକ, ସବୁ ଜିପି ବୁଲବେ। ଆମର ସେଥିରେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ, ଆମର ମିଶନ ଶକ୍ତି ଏସ୍ଏଚ୍ଜି ଗ୍ରୁପର ମା ମାନେ, ଆମର ପୋଲିସ ପ୍ରଶାସନ, ସରକାରୀ କର୍ମଚାରୀ, ବିଭିନ୍ନ କ୍ଲବ, ଯୁବକ ସଂଘ, ପାଠାଗାର, ଏନ୍ଜିଓ ସମସ୍ତେ ସାମିଲ ହେବେ। ସମସ୍ତେ ସମସ୍ତଙ୍କୁ ସଚେତନ କରିବେ ଏବଂ ଏନ୍ତା କୌଣସି ଅଚିହ୍ନା ଲୋକକେ PIN number, OTP number, account number ନେଇଦେବେ ଏବଂ ତାର ସାଙ୍ଗେ ସାଙ୍ଗେ କିଛି ଅସୁବିଧା ହେଲେ ସାଇବର କ୍ରାଇମ୍ର ହେଲ୍ପଲାଇନ୍ ନମ୍ବର ହେଲା ପୋଲିସକେ 1930ରେ ଫୋନ୍ କରିକିରି ଜଣାବେ। ବଇଲେ ଯାଇକି ସାଇବର କ୍ରାଇମ୍ଟା ଯେନ୍ଟାକି ଅନଲାଇନ୍ରେ ହେଉଛି, ଆଗ ଅଫଲାଇନ୍ରେ ହେଉଥିଲା, ଠକ, ଚୋରି, ଡକାୟତି ହେଉଥିଲା, ଏବେ ସବୁ ଚୋରି, ଡକାୟତି, ଠକେଇ ସବୁ ଅନଲାଇନ୍ରେ ହେଉଛି, ଯେହେତୁ ଡିଜିଟାଲ ଇଣ୍ଡିଆ ହେଇଯାଇଛେ। ତେଣୁ ସଚେତନତା ହେଉଛି ଗୋଟେ ମାତ୍ର ଏଇଥିରେ ଅସ୍ତ୍ର, ଯାଦ୍ୱାରା କି ଆମେ ଏଇ ସାଇବର କ୍ରାଇମ୍କେ ବନ୍ଦ କରିପାରମା, ଅଟକେଇ ପାରମା ଏବଂ ମୁକ୍ତି ପାଇପାରମା, ଆମର ଧନ ଜୀବନର ସୁରକ୍ଷା କରିପାରମା।
15 ତାରିଖ ପର୍ଯ୍ୟନ୍ତ ଆମର 50ରୁ ଉର୍ଦ୍ଧ୍ୱ ଜାଗାରେ ଆୱେରନେସ୍ ସଚେତନ ସଭା ଆୟୋଜନ କରାଯିବ। ତତ୍ସହିତ ପ୍ୟାମ୍ଫଲେଟ୍ ବାଣ୍ଟିକେ ଅଙ୍ଗନବାଡ଼ି ଦିଦି, PRI members, ଆଶା ଦିଦି, SHG ମା ମାନଙ୍କ ଥ୍ରୁ ଗ୍ରାସ ରୁଟ୍ ପର୍ଯ୍ୟନ୍ତ ଆମର ପହଞ୍ଚିବାର ଗୋଟେ ଅଭିଯାନ ଅଛି। ଇଏ ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେବେଳେ ବି କିଛି ସାଇବର ଠକେଇର ଅଗର ଆପଣଙ୍କ ସାଙ୍ଗରେ ହେଲା, ସାଙ୍ଗେ ସାଙ୍ଗେ 1930ର କଲ୍ କରନ୍ତୁ ବା cybercrime.org.inରେ ଆପଣ ରିପୋର୍ଟ କରନ୍ତୁ। ଆମେ ନିଶ୍ଚିତ ନିୟରେଷ୍ଟ ପୋଲିସ ଥାନାରେ ବି ଆପଣ ଯାଇପାରନ୍ତି, ସେଠି ବି ଆମର ଲୋକମାନେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବ। ଯେତେ ଶୀଘ୍ର କ୍ରାଇମ୍ର ରିପୋର୍ଟିଂ ହେବ, ସେତିକି ଆମେ ତା ଉପରେ ଆକ୍ସନ୍ ନେଇପାରିବୁ।